ନମସ୍କାର, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କୁ କରିକି ଦେଖେଇବି, ଯେଉଁଟାକୁ ହେଉଛି ଦହି ବାଇଗଣ। ଦହି ବାଇଗଣ ହେଉଛି ବହୁତ ସହଜ ଜିନିଷ, ସହଜରେ ବି କରିହେବ। ତ ଚାଲନ୍ତୁ ମୁଁ କରିକି ଦେଖାଉଛି। ଏଠି ମୁଁ ଗୋଟେ ବାଇଗଣକୁ ସ୍କୋୟାର ସାଇଜ୍ରେ କାଟିକି ପିସ୍ ପିସ୍ କରିକି ରଖିନେଇଛି, ଠିକ୍ ଅଛି। ସେଥିରେ ମୁଁ କିଛି ହଳଦୀ ଓ ଆବଶ୍ୟକ ପରିମାଣରେ ଲୁଣ ଦେଇ ଭଲ ଭାବରେ ତାକୁ ମିଶାଇ ଦେଉଛି। ଧ୍ୟାନ ରଖିବେ, ଆପଣ ଯେତେବେଳେ ମିଶାଇବେ ତାକୁ ବାଇଗଣର ଏପଟ ସେପଟ ଠିକ୍ସେ ଆପଣ ହାତରେ ମେଲ୍ଟ କରି ମିଶାଇ ଦେବେ, ଠିକ୍ ଅଛି। ଦେନ୍ ଆପଣ ବାଇଗଣଟିକୁ ଭଲ ଭାବରେ ଭାଜିଦେବେ। ତ ଭାଜିବାର ପ୍ରୋସେସ୍ ମୁଁ ଆପଣଙ୍କୁ କହି ଦେଖାଉଛି। ଫାଷ୍ଟ ଆପଣ ଯେତେବେଳେ ବି ବାଇଗଣକୁ ଭାଜିବେ, ଧ୍ୟାନ ରଖିବେ କଡ଼େଇ ଅଧିକ ହିଟ୍ ହେଲା ପରେ ଯାଇ ଆପଣ ବାଇଗଣଟିକୁ ଭାଜିବେ। ନହେଲେ ବାଇଗଣ ଏମିତି ଗୋଟେ ଜିନିଷ, ଯଦି ଆପଣ ତାତି ନଥିବ ଆପଣ ବାଇଗଣଟିକୁ ଭାଜିବେ ତ ବାଇଗଣ କଳା ପଡ଼ିଯିବ ଏବଂ ସିଝିବନି, ଠିକ୍ ଅଛି। ତ ସେଥିପାଇଁ ଆପଣ କଡ଼େଇ ଗରମ ହେଲା ପରେ ବାଇଗଣଟିକୁ ଭାଜିବେ। ଆଉ ସିଝିବା ପାଇଁ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିବା ପରେ ବାଇଗଣ ସବୁ ଭାଜି ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଇଟା ହେଉଛି ଗୋଟେ ଦହି। ଦହିରେ ଦେଖନ୍ତୁ ମୁଁ ଅଳ୍ପ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଠିକ୍ ଅଛି। କାରଣ ଦହିଟା ବହୁତ ଅଧିକ ମୋଟା ଥିଲା ନା, ତ ତାକୁ ପତଳା କରିବା ପାଇଁ ମୁଁ ଅଳ୍ପ ପାଣି ମିଶାଇ ଗୋଳେଇକି ଦେଇଦେଉଛି। ଦେଖନ୍ତୁ ମୁଁ ଆପଣ କେତେ ପାଣି ଦେବେ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଚାମଚରେ ଏମିତି କରିବେ, ଦେଖନ୍ତୁ ଠିକ୍ ଏତିକି ହିଁ ରଖିବେ, ଠିକ୍ ଅଛି। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଦେନ୍ ଆପଣ କଡ଼େଇ ଗରମ କରିବେ, ତେଲ ଦେବେ। ତେଲ ଦେଇସାରିବା ପରେ ତ ଆପଣ କିଛି ମୁଁ ସୋରିଷ ଏଠି ଦେଉଛି, ଆପଣ ଚାହିଁଲେ ଫୁଟଣ ବି ପକାଇ ପାରିବେ, ପଞ୍ଚ ଫୁଟଣ। ଆଉ ଏଥିରେ ମୁଁ ସମସ୍ତେ ଏଠି ଶୁଖିଲା ଲଙ୍କା ଆଡ଼୍ କରନ୍ତି, କିନ୍ତୁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁଛି, କାରଣ ଶୁଖିଲା ଲଙ୍କା ହେଲ୍ଥ ପାଇଁ ବହୁତ ଖରାପ ଆଉ କଞ୍ଚା ଲଙ୍କା ହେଲ୍ଥ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ଯେଉଁଟାକି ସୁନ୍ଦର ଦେଖାଯିବ। ତ ମୁଁ ଏଠି ଅଳ୍ପ ସାମଗ୍ରୀ କରିକି ଦେଖାଉଛି, ସେଥିପାଇଁ ଭୃସଙ୍ଗ ପତ୍ରକୁ ସ୍କିପ୍ କରିଦେଇଛି। ଏଥିରେ ଟିକେ ଆବଶ୍ୟକ ପରିମାଣରେ ହଳଦୀ ଆଉ ଟିକେ ଲୁଣ ଦେବେ, ଠିକ୍ ଅଛି। ଆଉ ରାଗ ପାଇଁ ଆପଣ କଲର୍ ପାଇଁ ଯଦି ଚାହିଁବେ ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଠିକ୍ ଅଛି। ସବୁଯାକ ହେଇସାରିଲା ପରେ, ଜଷ୍ଟ ଲଙ୍କାକୁ ହେଇସାରିଲା ପରେ ଆପଣ ବାଇଗଣକୁ ପକାଇଦେବେ। ବାଇଗଣ ପକାଇ ସାରିକି ଟିକେ ତାକୁ ଗୋଳେଇ ଦେବେ। ଆଉ ଧ୍ୟାନ ରଖନ୍ତୁ, ଗ୍ୟାସ୍ର ବନ୍ଦ କରିବେ ଆଉ ତା ସେଇ କଡ଼େଇଟା ଥଣ୍ଡା ହେଲା ପରେ ଆପଣ ଯାଇକି ଦହିକୁ ଆଡ଼୍ କରିବେ, ନହେଲେ ଦହି ଛିଣ୍ଡି ଯିବାର ସମ୍ଭାବନା ଅଛି। ଦେଖନ୍ତୁ ଅଳ୍ପ ଆଉ କମ୍ ସମୟରେ ବହୁତ କମ୍ ସାମଗ୍ରୀରେ କେମିତି ଦେଖନ୍ତୁ ଦହି ବାଇଗଣ ରେଡ଼ି ହେଇଯାଇଛି, ଠିକ୍ ଅଛି। ଆପଣ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ, କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।
ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ନେକ୍ସଟ ଆସିବି ନୂଆ ରେସିପି ନେଇ। ଧନ୍ୟବାଦ।